ରେଡି? ରେଡି, ଯିବା ଯିବା। ଇଏ ହେଉଛି ସବୁ ମୋର ଭାଲେଣ୍ଟାଇନ୍ ଡେ ଗିଫ୍ଟ।
Happy Valentine's Day.
ଚାରିଟା ସପ୍ ଅଛି, ସେଇଠି ଜଣେ ଆଣ୍ଟି ରଖୁଛନ୍ତି, ତାଙ୍କ ପାଖରୁ ହିଁ ଆସିଛି। ବଢ଼ିଆ ସୁନ୍ଦର ହେଇଛି, ବଢ଼ିଆ ମାଟେରିଆଲ, ବହୁତ ବଢ଼ିଆ ମାଟେରିଆଲ ହେଇଛି। ତ ଏଇଟା ଗୋଟେ।
କେମିତି କୁଞ୍ଚ କୁଞ୍ଚ କେମିତି ହେଇଥାଏ, କେମିତି କୁଞ୍ଚ ପଡ଼ିବ କହ? ପଡ଼ିବ ଏଇ କୁଞ୍ଚ, ଆଉ କେମିତି ହବ? ମୁଁ ବୋଲି ପିନ୍ଧିଛି, ଆଉ ତ କିଛି ନୂଆ ନାହିଁ, ବ୍ଲାଉଜ ନାହିଁ, କଣ କରିବି? ପିନ୍ଧିନି ଆଉ ଚେଞ୍ଜ କରିଦେଲି ଖାଲି।
ଏଇଟା ଖାଇ ଦେଖ, ଡିଜାଇନ ଦେଖ। ଏମିତି ଡିଜାଇନ କରାଯାଏ। ଡିଜାଇନ କଲେ ହିଁ ଏମିତି ହୁଏ, ହେଲା? ବେଶୀ ଡିଜାଇନ ଦେଖେଇଲେ ଏମିତି ହୁଏ। ଖାଇବନି ଗେଲୁ? ନାଇଁ, ଖାଇବନି ବାବା। ନୋ ନୋ ନୋ, ଡୁଗୁ, ଲାଗିବ ତା ମୁହଁ, ଗନ୍ଧା ହବ, ଗନ୍ଧା ହବ, ଗନ୍ଧା ହବ। ସେ ଖାଇବନି ବାବା, ସେ ଖାଲି ପାଣି ପିଇବ। ସେ ଦହି ଖାଇପାରୁନି, ଦହି ତ ଖାଲି କାଶ ହଉଛି। ଖା ନା ବାବା, ସେ ଖାଇବନି, କାଶ ହବ। ନୋ ନୋ, ଗନ୍ଧା। ତମେ ସେ ଖାଇ ପଡ଼ିଲା ପଡ଼ିଲା ପଡ଼ିଲା। ତମେ ଫିନିଶ କର, ତମେ ଫିନିଶ କର ଦହି ଫାର୍ଷ୍ଟ। ନାଇଁ, ସେ ଖାଇବନି ଗେଲୁ। ଦହି ଜାଗା ନେଇ ପଳେଇ ପୁରା ଟୋଟାଲି ପଡ଼ିବ ଝିଅ, ପଡ଼ିବ କହୁଛି। ସେ ଖାଇବନି, ସେ ଖାଇବନି ଗଲା। ପଡ଼ିଲା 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 ପଡ଼ିଲା, ରଖିଦେ ରଖିଦେ ରଖିଦେ। ପଡ଼ିଲା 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 ପଡ଼ିଲା। ଗୋଟେ ବାଡ଼ି ବାଡ଼ି, ଦହି ନେଇଯିବି, ପୁରା ନେଇଯିବି। ଦେ ମତେ, ଦେ, ମୁଁ ନେଇଯିବି। ହଁ, ତାହେଲେ ନିଜେ ଖା, ଫିନିଶ କର। ନାଇଁ, ସେ ଖାଇବନି। ତା ପାଟି ନାହିଁ ବାବା, ସେ ଖାଲି ପାଣି ପିଇବ। ହଁ, ସେ ଖାଲି ପାଣି ପିଇବ, ସେ ଖାଇବନି। ଗୋଟେ ବାଡ଼ି ଆଣିବି, ଦେଖିବୁ। ସେ ଖାଇବନି, ମନା କରୁଛି। ଖାଇବନି ଗେଲୁ, ବେତ କଡ଼େ ହେଲା। ନାଇଁ, ସେ ଖାଇବନି। ବାଡ଼ି ଆଣିବି ଡୁଗୁ? No no no. ନା, ଖାଇବନି ବାବା। ଏରେ ଗନ୍ଧା ହେଲା, ମୁହଁ ଗନ୍ଧା ହେଲା ଝିଅ। ମୁଁ ବାଡ଼ି ଗଲା, ଟିସୁ କାଇଁ? ଝିଅ, ବେବି ଗନ୍ଦା କରନା, ବେବି ଗନ୍ଦା କରନି, ବିଲକୁଲ ଗନ୍ଦା କରନି କହୁଛି। ସେ ଖାଇନି, ସେ ସବୁ ଲାଗିଲା ତା ଓଠରେ, ହେଲା? ଗନ୍ଦା କରନି ଧନ, ଗନ୍ଦା କରନି, ଗନ୍ଦା କରନି, ଗନ୍ଦା କରନି। ହଁ, ଗନ୍ଦା ହେଇଯିବ, ଖାଏନି, ତୁ ଖାଇଦେ ସବୁ। ହଁ, ବନିଗଲା, ଛାଡ଼ିଦେ, ସେ ଖାଇବନି ଗଲା। ତ ଇଏ ହେଉଛି ଆମର ଖାନା। ଦହି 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 ଦହି। ଡୁଗୁ, ମାଡ଼ ମାଡ଼ ମାଡ଼। ହଁ ଝିଅ, ଗନ୍ଦା ହେଲାଣି ପୁରା, ସେମିତି କରନି ଜମା। ଦେଖେଇଲୁ, ପୋଛିଦେବା ଚାଲ। ହଁ, ଆସ।
ଖୁଆନି ତାକୁ।
Bye bye bye. ତୁ କୁଆଡ଼େ ଯିବୁ ମୋ ଛାଡ଼ିକି?
ଓ ସରି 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 ସରି।
ମାଗେ ଭାଇ, ମାଗେ ଭାଇ, ମାଗେ ଭାଇ, ମାଗେ ଭାଇ, ମାଗେ ଭାଇ। ଯୋଉ ମୋ ଗ୍ରୋସରୀ ଜିନିଷ ଆସିଯାଇଛି।
କଣ ଆଣିଛ?
ଖୋଲିନି, ଖୋଲିଦେବି?
ନା।
Bye bye.
ବାବାରେ।
Bye bye.
ତ ଦହି ଖାଇଦେଲି, ତ ଦହି ଲାଗିଛି, ଦହି ଖାଇଦେଲି।
ଆଜା, ହଁ, ଆଜା ନା ଯିବା।
ବାବା ବାଏ କେମିତି କରୁ ବାବା?
ବାବା ବାଏ କେମିତି କରିବା ଆସିଲା?
ବାବା ବାଏ ଦେଖ, ମାମା ବାଏ କରିଦେ, ଏଇଠି ବାଏ କରିଦେ ମାମା। ମାମା ବାଏ, ମାମା ବାଏ, ବାଏ ମାମା ବାଏ।
Happy Valentine's Day. Tata.
Bye.
Tata Dugu, Tata କରିଦେ। ତ ଡୁଗୁ ମ୍ୟାଡ଼ାମ୍ ଆମର ଶୋଇପଡ଼ିଛନ୍ତି, ତୁଷାର ତ ସୁଟିଂ ପଳେଇଛନ୍ତି। ତ ମୁଁ ଭାବିଲି କି ଏଇ ସମୟରେ ମୁଁ ମୋର ଯାହା ସବୁ ଗିଫ୍ଟ ଅଛି ସେସବୁ ଆପଣମାନଙ୍କୁ ଦେଖେଇଦେବି, ଆଉ ତାପରେ ଯାଇକି ଝିଅର ଖାଇବା ବନେଇବି, ସନ୍ଧ୍ୟାର ଖାଇବା ସେ ଯାହା ଖାଇବ, ତାପରେ ଆମର ରାତି ଖାଇବା ବନାହେବ। ତ ମୁଁ ଭାବିଲି କି ଏବେ ସମୟ ଅଛି, ମୋ ପାଖରେ କିଛି କାମ ଏବେ ନାହିଁ, ସବୁ କାମ ପାଖାପାଖି ସରିଯାଇଛି, ଅଧଘଣ୍ଟା ମୁଁ ଫାଙ୍କା କାହିଁକି ବସିବି? ତ ମୁଁ ଏଇ ସମୟରେ ଯାଉଛି ଦେଖେଇଦେବି କ'ଣ କ'ଣ ସବୁ ଆସିଛି। ଆଉ ମୁଁ ଭାବିନଥିଲି କେବେ ସେ ଏସବୁ ଜିନିଷ ନେଇକି ଆସିବେ ବୋଲି। ମୋର ଟିକେ ବି ଆଇଡ଼ିଆ ନଥିଲା, ମୁଁ ଜାଣି ବି ନଥିଲି। ଆଉ ହଉ, ମୁଁ ଫାଷ୍ଟ ଦେଖେଇ ଦେଉଛି। ଡୁଗୁ ପାଇଁ ବି ଆସିଛି, ମୋ ପାଇଁ ବି ଆସିଛି। ତ ଏଇଟା ଆସିଛି ୟୁନିକର୍ନ, ଏଇଟା ହେଲା ଝିଅର ଆଉ ଏଇଟା ହେଲା ମୋର। ମୋତେ ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ଡଗି ଏମିତି ଆଣିବା ପାଇଁ, ମାନେ ରିଅଲ୍ ବାଲା ବି ଆଉ ଏମିତି ଟେଡ଼ି ବାଲା ବି। ଆଉ ଡଗି ନେଇକି ଆସିଛନ୍ତି, ଆଉ ଏଇଟା ଭାରି ସୁନ୍ଦର ହେଇଛି। କିନ୍ତୁ ସବୁ ଯାକ ଝିଅ ତାର ଜବରଦସ୍ତି କହୁଛି, ସବୁ ଯାକ ମୋର, ମୁଁ କିଛି ଦେବିନି ତମକୁ। ତ ଏ ତାର ଡ୍ରେସ୍ ଆଉ ତା ସିଏ ଭାରି ସୁନ୍ଦର ହେଇଛି, ମାନେ ଏତେ କ୍ୟୁଟି କ୍ୟୁଟି ହେଇଛି। ହଉ, ଏ ଦୁଇଟା ଗଲା। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଦେଖାଉଛି, ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଦେଖାଉଛି। ସବୁ କେମିତି ଦେଖେଇବି ମୁଁ ଜାଣିପାରୁନି।
ମୁଁ ତାଙ୍କୁ ବହୁତ ଦିନ ଆଗରୁ କହିଥିଲି, ମୋର କ୍ଲଚର୍ ସବୁ ଭାଙ୍ଗି ଯାଇଛି, ନାଇଁ ଆଉ ହଜିଯାଇଛି। ପୁରୀ ବି ଯାଇଥିଲି, ପୁରୀରେ ବି ଦୁଇ ତିନିଟା ହଜିଗଲା ଏମିତି। ତ ସେ ମୋ ପାଇଁ କ୍ଲଚର୍ ବହୁତ ସାରା ଆଣିଛନ୍ତି। ମାନେ ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ତାଙ୍କୁ ଭାରି ଭଲ ଲାଗିଛି ଏଇ କ୍ଲଚର୍ଟା। କହିଲେ ଏଇଟା ମୁଁ ରେଡ଼୍ଟା ଆଣିଲି, ମୋତେ କାହିଁ ଭାରି ଭଲ ଦେଖାହେଲା। ତ ଏଇ ରେଡ଼୍ ଗୋଟେ ଆଉ ବ୍ଲାକ୍ ଗୋଟେ, ଆଉ ଏଇଟା କ'ଣ? ଆଚ୍ଛା, ଏଇଟା ଗୋଟେ। ଏଇଟା କେଉଁ କଲର୍? କଫି କଲର୍ ନା କେଉଁ କଲର୍ ହେବ ଏଇଟା? ହଉ, ସେ ଯେଉଁ କଲର୍ ହଉ, ବାସ୍ ଏଇଟା ଗୋଟେ। ଆଉ ଚାରିଟା ଆଣିଛନ୍ତି। ଆଉ ଏଥିରେ ସବୁ ହେୟାର ବ୍ୟାଣ୍ଡ, ଆଉ ଝିଅର ବି, ମୋର ବି, ସମସ୍ତଙ୍କ ପାଇଁ, 2 ଜଣଙ୍କ ପାଇଁ ବହୁତ ସାରା ଜିନିଷ। ଆଉ କେବେ କହିଥିଲି ତାଙ୍କୁ ମନେ ରଖିକି ସେ ସବୁ ନେଇକି ଆସିଛନ୍ତି। ମୁଁ ଆକୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେବି। ଆଉ ଝିଅର ମନ ଭାରି ଖୁସି ଏଇ ତାର ସବୁ କ୍ଲିପ୍, ଏଇ ସବୁ ଛୋଟ ଛୋଟ ବ୍ୟାଣ୍ଡ ଦେଖିକି, ଯେଉଁଟାକି ମୋର ବି କାମରେ ଆସିଯିବ। ଆଉ ସେ ଜଟ କରୁଛି, ତୁଷାରଙ୍କୁ ଭାରି ଭଲ ଲାଗିଲା ତା ଜଟ ଦେଖିକି କି କହିଲେ କି ତା ଚୁଟି ସେ ପର୍ଯ୍ୟନ୍ତ କାଟିନି, ଚୁଟି ତ ଅଛି, ତ ତାକୁ ଏମିତି ଜଟ କରିଦେବ ଦି ସାଇଡ଼୍ରେ, ସେ ସୁନ୍ଦର ଦେଖାଯାଉଛି। ତ ନେଇକି ଆସିଛନ୍ତି ସବୁ କ୍ଲିପ୍। ଆଉ ଯାହା ହଉ, ମୋତେ ଖୁସି ଲାଗିଲା ଦେଖିକି, ମନେ ରଖିକି ସବୁ ଜିନିଷ ନେଇକି ଆସିଛନ୍ତି। ଆଉ ମୋର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ମୋର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ହେଲା ଏଇ ଜିନିଷଟା, ଯେଉଁ ଓଭରକଟ୍ର ମ୍ୟାକ୍ସି, ମାନେ ନାଇଟି ମୁଁ ଯେଉଁ ପିନ୍ଧେ ଓଭରକଟ୍ ବାଲା। ତ ଏଇଟା ସେଇ ଦେଖନ୍ତୁ, ରେଡ଼୍ କଲର୍ର। ମୋର ବିଲକୁଲ ବି, ମୁଁ କେବେ କହିଥିଲି ମୋର ମନେ ନାହିଁ ବୋଧେ। ମୁଁ 4 ମାସ କି 5 ମାସ ପୂର୍ବରୁ କହିଦେବି ତାଙ୍କୁ ଏଇଟା ଆଣିବା ପାଇଁ, ସେ ନେଇକି ଆସିଛନ୍ତି ମନେ ରଖି। ଭ୍ୟାଲେଣ୍ଟାଇନ୍ ଡେ ଗିଫ୍ଟ ସବୁ ମୋର ଇଏ। ତ ଏଇଟା ଆଉ ଇଏ ହେଉଛି ତାର ଓଭରକୋଟ୍। ସମସ୍ତେ ପଚାରୁଥିଲେ ଏଇଟା କେଉଁଠୁ ଆଣୁଛନ୍ତି। ଏଇଟା ଆକ୍ଚୁଆଲି ମାର୍କେଟ ବିଲ୍ଡିଂର ଏଣ୍ଟ୍ରି କରିବେ, ଏଣ୍ଟ୍ରିର ରାଇଟ୍ ସାଇଡ଼୍ରେ ପଡ଼ିବ, ତିନି ଚାରିଟା ସପ୍ ଅଛି, ସେଇଠି ଜଣେ ଆଣ୍ଟି ରଖୁଛନ୍ତି, ତାଙ୍କ ପାଖରୁ ହିଁ ଆସିଛି। ବଢ଼ିଆ ସୁନ୍ଦର ହେଇଛି, ବଢ଼ିଆ ମାଟେରିଆଲ୍, ବହୁତ ବଢ଼ିଆ ମାଟେରିଆଲ୍ ହେଇଛି। ତ ଏଇଟା ଗୋଟେ, ଆଉ ଗୋଟେ ଏଇ କଲର୍। ଏଇଟା କ'ଣ କଫି ଫଫି ସବୁ ମିକ୍ସ ବାଲା ହେଇଛି, ଆଉ ହ୍ୱାଇଟ୍, କଫି, ମେରୁନ୍ ସବୁ ମିକ୍ସ ଅଛି। ବାସ୍, ଏଇଟା ଗୋଟେ। ବ୍ୟାକ୍ କ୍ୟାମେରା ଅନ୍ କରିକି ସବୁ ଦେଖେଇଦେବି। ଆଉ ଏଇଟା ତାର ଓଭରକୋଟ୍। ଆଉ ୟାର ପ୍ରାଇସ୍ ଆସୁଛି, ଏବେ ବହୁତ ବଢ଼ିଯାଇଛି। ଯେତେବେଳେ ମୁଁ 2 ବର୍ଷ ପୂର୍ବ କଥା କହୁଛି, ସେତେବେଳେ ପ୍ରାଇସ୍ ତାର 500ରୁ 600 ରହୁଥିଲା। ଏବେ 700 ରହୁଛି। 600 ଅଛି, କିନ୍ତୁ ଛୋଟ ସାଇଜ୍ ଛୋଟ ହେଇଯାଉଛି, ଆଉ ଟିକେ ମଟେରିଆଲ୍ ଭଲ ଆସିବନି। ଆଉ କିନ୍ତୁ ଫ୍ଲିପକାର୍ଟରେ ୟାର ପ୍ରାଇସ୍ ବହୁତ ଅଧିକା ଅଛି, ମାନେ 1000 ପ୍ଲସ୍, 1200, 1300, 1400 ଏମିତି ସବୁ ଅଛି। ତ ମୁଁ ଫ୍ଲିପକାର୍ଟରୁ ମଗେଇବାକୁ ଚାହିଁଲିନି, ଯେଉଁଟା ସତ କଥା। ତ ଏଠୁ ହିଁ ଆସିଲା। ଦୁଇଟା ମିଶିକି ସେଇ 700 700 ମୋତେ ପଡ଼ିଛି। ଆଉ ଭଲ ପ୍ରାଇସ୍ରେ ବହୁତ ବଢ଼ିଆ ମଟେରିଆଲ୍ ଭଲ ଅଛି। ଯଦି ଆପଣମାନେ ବି ଯାଉଛନ୍ତି ଆଣିବା ପାଇଁ, ଆଣିପାରନ୍ତି। ତାଠୁ ସବୁଠୁ ବଡ଼, ତାଠୁ ମାନେ ସବୁଠୁ ସୁନ୍ଦର ଜିନିଷ ଇଏ ହେଲା ମୋର ରୋଜ୍। ଭ୍ୟାଲେଣ୍ଟାଇନ୍ ଡେ ଗିଫ୍ଟ ସବୁ ଏସବୁ ମୋର ଥିଲା। ଆଉ କେମିତି କ'ଣ ଲାଗିଲା ନିହାତି ଭାବେ କମେଣ୍ଟରେ କହିବେ। ଆଉ ଆପଣମାନଙ୍କର ଭ୍ୟାଲେଣ୍ଟାଇନ୍ ଡେ ଗିଫ୍ଟ ସବୁ କ'ଣ ନିହାତି ଭାବରେ କହିବେ। ମୋର ହେଲା କ୍ଲଚର୍, କ୍ଲିପ୍, ହେୟାର ବ୍ୟାଣ୍ଡ ଆଉ ମ୍ୟାକ୍ସି ଆଉ ଏ ରୋଜ୍। ଆଉ କ'ଣ, ଆଉ ଗୋଟେ କ'ଣ ଭୁଲି ଯାଉଛି, ମୁଁ ମନେ ପକେଇ ପାରୁନି। ଆଉ ଗୋଟେ କ'ଣ ଅଛି, ଆଉ ଗୋଟେ କ'ଣ? ଆଉ ମୋର ଏଇ ଯେଉଁ 2 ଜଣ ସୁନ୍ଦରୀ, ମୋ ଡଗି, ଏ ମୋ ଡଗି ଆଉ ଏ ୟୁନିକର୍ନ, ଏସବୁ ହେଲା ମୋର, ସରି, ଆନିଭର୍ସରୀ କହୁଛି, ମୋର ଭ୍ୟାଲେଣ୍ଟାଇନ୍ ଡେ ଗିଫ୍ଟ। ଆପଣମାନଙ୍କର ଗିଫ୍ଟ କ'ଣ ସବୁ ମିଳିଲା ନିହାତି ଭାବେ କମେଣ୍ଟରେ କହିବେ। ଆଉ ମୁଁ ଭାରି ଖୁସି ମୋର ଗିଫ୍ଟ ପାଇକି ହେଲା। ହଉ, ମୋର ଏସବୁ ଜିନିଷ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେବି। ତ ମୁଁ ଏବେ ଏଇଠୁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Thank you ସମସ୍ତଙ୍କୁ, ଲଭ୍ you all ସମସ୍ତଙ୍କୁ, ମାନେ ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ ସମସ୍ତଙ୍କୁ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କର ଲଭ୍ ଲାଇଫ୍ ହ୍ୟାପିରେ ରହୁ। ଆଉ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ଆଉ କ'ଣ କହିବି? Valentine day, happy Valentine's day. ସରିଗଲା, ସମସ୍ତଙ୍କର ସବୁ ସରିଗଲା। ଆଉ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ। ହଉ, ତ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି। କେମିତି କ'ଣ ଲାଗିଲା ନିହାତି ଭାବେ କମେଣ୍ଟରେ କହିବେ। ତ ମ୍ୟାଡ଼ାମ୍ ଯଦି ଉଠିଲେ, ଯଦି ମୁଁ କିଛି ଭିଡ଼ିଓ ବନେଇଲି ତାହେଲେ ଦେଖେଇବି, ନହେଲେ ମୁଁ ଏବେ ଏଇଠି ରହିଯାଉଛି। Love you all, tata tata tata, good night, happy Valentine's Day. ଆଉ ମୁଁ ତୁଷାରକୁ କିଛି ବି ଗିଫ୍ଟ ଦେଇନି। ସବୁବେଳେ କହୁଛି ଦେବି ଦେବି ବୋଲି, ବଟ୍ କିଛି ବି ଏପର୍ଯ୍ୟନ୍ତ ମୁଁ ଯାଇକି ଆଣିପାରୁନି। ଆଉ thank you so much, thank you, love you, tata. ଆଉ କ'ଣ, ଗୁଡ୍ ନାଇଟ୍।
ଦେଖନ୍ତୁ, କେତେ ସୁନ୍ଦର କ୍ଲଚର୍ ସବୁ ମୋ ପାଇଁ ଆସିଛି। କ୍ଲିପ୍, ଏଥିରୁ ଝିଅର ବି ବହୁତ ସାରା କ୍ଲିପ୍ ଅଛି, ହେୟାର ବ୍ୟାଣ୍ଡ ଅଛି। ଯାହା ହଉ, ମୋତେ ଖୁସି ଲାଗିଲା। ଏତେ ବିଜି ରହୁଛନ୍ତି ଆଉ ଟାଇମ୍ ବାହାର କରିକି ଯାଇକି ନେଇକି ଆସିଛନ୍ତି ଯାହା ଯାହା ସବୁ। ମୁଁ କେବେ ବହୁତ ଦିନ ଆଗରୁ କହିଥିଲି, ମୁଁ ତ ଯାଇପାରୁନି, ଆଉ ତମେ କେବେ ଗଲେ, ଫ୍ରି ହେଲେ ମୋ ପାଇଁ ନେଇକି ଆସିବ ଏସବୁ ଜିନିଷ। ଆଉ ଇଏ ହେଉଛି ସେଇ ମ୍ୟାକ୍ସି। ଆଉ ଦେଖନ୍ତୁ, ପିଓର କଟନ୍ ମଟେରିଆଲ୍, ବହୁତ ବଢ଼ିଆ ହେଇଛି। ଯଦି ଆପଣମାନେ ବି ଚାହିଁବେ, ସେଇଠୁ ଯାଇକି ନେଇକି ଆସିପାରିବେ ମାର୍କେଟ ବିଲ୍ଡିଂରୁ। ଆଉ ଏଇଟା ଆଉ ଗୋଟେ, ଏଇଟା ବି ବହୁତ ବଢ଼ିଆ ଅଛି, ବଟ୍ ଏଇଟା ଟିକେ ଲୁଜ୍ ଅଛି। ସବୁଗୁଡ଼ା ଫ୍ରି ସାଇଜ୍, ବଟ୍ ଏଇଟା ଟିକେ ବଡ଼ ଅଛି। ଆଉ ଇଏ ହେଉଛନ୍ତି ମୋ ଡୁଗୁଲ ଡୁଗୁଲ ଡୁଗୁଲ। ଇଏ ହେଉଛନ୍ତି ମୋ ଡୁଗୁଲ ଡୁଗୁଲ ଡୁଗୁଲ। ଇଏ ହେଉଛି ମୋ ଡୁଗୁଲ, ଇଏ ହେଉଛି ମୋ ଡୁଗୁଲ। ଇଏ ଝିଅର, ଇଏ ହେଉଛି ମୋର, ଆଉ ଇଏ ହେଉଛି ସୁନ୍ଦରୀ। ତ କେମିତି କ'ଣ ଲାଗିଲା ମୋର ଭ୍ୟାଲେଣ୍ଟାଇନ୍ସ ଡେ ଗିଫ୍ଟ? ମୋତେ ତ ସବୁ ସୁନ୍ଦର ଲାଗିଲା। ହଉ, କେମିତି କ'ଣ ଲାଗିଲା ନିହାତି ଭାବେ କମେଣ୍ଟରେ କହିବେ। ମୁଁ ଏବେ ଏଇଠୁ ରହିଗଲି, ବାଏ। ଆଉ ଏଇଠି ଆମ ସୁନ୍ଦରୀ ଶୋଇଛି। Omelette ready. Dugu, ready? Ready. ଯିବା ଯିବା ଯିବା।
ଏଇଟା କିଏ ଦେଇଛି ବାବା ତତେ? ଏଇଟା କିଏ ଦେଇଛି?
Happy.
Valentine, happy Valentine.
ଚାଲ, ରେଡି ହୋ, ରେଡି ହୋ, ରେଡି ହୋ।
ମୁଁ ରେଡି ହେଇଚାଲ ବାବା।
ତମେ ଆଗେ ରେଡି ହୋ, ଚାଲ।
ବାହାର ବସେଇ ଦଉନୁ, ବାହାର।
ଚାଲ। ଡୁଗୁ, ଜଟ ଠିକ ଅଛି? ଆଚ୍ଛା, ହଁ, ଠିକ ଅଛି। ହଁ, ହାପି ନ୍ୟୁ। ରେଡି ଡୁଗୁ? ହଁ, ରେଡି। ହଉ, ରେଡି, ଚାଲ। ମୋର ଫ୍ଲିପକାର୍ଟର ଜିନିଷ ଆସିକି ଅଛି, ଏପର୍ଯ୍ୟନ୍ତ ଖୋଲା ହେଇନି। କ'ଣ ଅଛି ସେଥିରେ ସବୁ? ଦୁଇ ତିନିଟା ଜିନିଷ ଅଛି। ଚାଲ, ଡନ୍। ଗୁଡ୍ ଗର୍ଲ, ଆସ। ପପୁ ଦାଦା ପଳେଇଲା। ଚାଲ। ମୋ ସୁନ୍ଦରୀ କାଇଲ ଆମେ ଲଗେଇବା, ଆମେ ପଳେଇବା। ବାବା ରହିଗଲେ, ଆମେ ପଳେଇଲେ। ବାବା ପଳେଇଲେ, ବାବା ପଳେଇଲେ।
ସେପଟେ ଦେଖି ଯିବା।
ଯୋଉ ପଟେ ରାସ୍ତା। କିଛି ନାଇଁ, କିଛି ନାହିଁ।
ରାସ୍ତା କିଛି ପିଡ଼ା ନାହିଁ।
ବାଏ ବାଏ, ଚାଲିଲେ ଆମେ। ବାଏ ବାଏ କରିଦେ, ବାଏ ବାଏ କରିଦେ, ବାଏ ବାଏ କରିଦେ। ଦୁଷ୍ଟ କଥା କାହିଁକି ବାଏ ବାଏ କରିଦେ। ଆମେ କୁଆଡ଼େ ଗଲେ, ଏତେ ଲେଟ୍ ହେଲା? ଆମେ ପୁରା ଏତେ
ଟିକେ ଟିକେ ଲେଟ୍ କେତେ ଦିନ ହେଲା? ହଁ, ଜୁସ୍ ପି, ଚକୋଲେଟ୍ ଦେଖେ।
ତୁ ଚାହିଁ ପାରୁନଥିଲା ବିଲକୁଲ, ହେଲା। ବାହାର ଖରା ପଡ଼ିଲା ନା, ଚଷମା ପିନ୍ଧିଲା ପରେ ଚାହିଁ ପାରିଲା, ହେଲା।
ଜୁସ୍ ଥଣ୍ଡା ନାହିଁ, ଜୁସ୍ ଥଣ୍ଡା ନାହିଁ।
ଜମା ଥଣ୍ଡା ନାହିଁ, ଟିକେ ଏମିତି ଖାଲି
ଜୁସ୍ ଥଣ୍ଡା ନାହିଁ।
ଆଚ୍ଛା।
ଆଇସ୍କ୍ରିମ୍ ଆଣିଛୁ?
ଆଚ୍ଛା।
ଓ ଓ ଷ୍ଟ୍ର ଦେଇଛି, ପିଇ ଷ୍ଟ୍ର ଢାଳେ, କିନ୍ତୁ ଟିସୁ ଅଛି ପାଖରେ?
ଟିସୁ ନାଇଁ।
ଅସୁବିଧା, ଆଚ୍ଛା, ବାବା ବାବା କଣ ହୋଲ୍ କରିଦେବୁ?
ଦେଖୁଛି ଟିସୁ। ତମେ ଅଧା ପିଇଦିଅ, ଉପର ଉପର ପିଇଦିଅ ଫାର୍ଷ୍ଟ, ଟିକେ ଷ୍ଟ୍ରରେ ପିଇଦିଅ।
ବାବା ଯାଇ ଟାକୁ ଟାକୁ।
ହଁ, ପିଇବି ପିଇ।
ଟେଷ୍ଟି ବାବା।
ହଁ, ଆଉ କ'ଣ ଖାଇବ କହୁଛୁ? ସବୁ ଏଇ ଫ୍ଲେଭର ଆଣିଛ?
ଗୋଟେ ହେଇଥିଲା ଆଉ।
ଆଉ ଚକୋଲେଟ୍ ତମେ ଖା, ତମକୁ ତ ଭଲ ଲାଗିବନି ଏଇ ଫ୍ଲେଭର। ଖାଇଦିଅ କଷ୍ଟ କଷ୍ଟ।
ଏଇଠି ଏମିତି ହାତ ଲଗେଇ ଖାଇ ଏମିତି।
ନଉନ, ନିଅ ନିଅ। ଖାଇବନି?
ଖାଇଛି ଜୋରେ।
ଆଚ୍ଛା, ତାକୁ ଖୁଆଇଦେବ ନା? ହଉ, ଠିକ୍ ଅଛି ତାହେଲେ। ହଉ, ମୁଁ ଏବେ ଖାଉନି, ରଖିଦେଉଛି।
ତମେ ଖାଅ।
ପରେ ଏବେ ଦେଖୁଛି 3.6 କିଲୋମିଟର। କ'ଣ ସେ ଜାଗାରେ ହେଇଛି କେଜାଣି?
ସେପଟେ କହିଲି ରୋଡ କାମ ହଉଛି।
ଦେଖେଇଲା 9 ମିନିଟ୍ ଆହୁରି, 3.6 kilometre. Time too long ହେଲେ କ୍ୟାନସଲ୍ ହେବ, ବୁଝିପାରିଲ? ହଉ, ବାଏ ବାଏ, ଆମେ ଚାଲିଲୁ ଏବେ ତମ ସେଟ୍ ବିଦାୟ।
ଛାଡ଼ି ପଳେଇ ଆସିବ।
ନା, ବାଏ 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 ବାଏ। ଆମେ ଆସିବୁ ଭାଇ, ଆମେ ଆସିବୁ ଭାଇ, ଆମେ ଆସିବୁ।
କହିବାଟା ଭୁଲ ହେଇଗଲା।
ଏ ବାବା ଆଇସ୍କ୍ରିମ୍ ଆଣିଗଲେ, ଆଇସ୍କ୍ରିମ୍ ଆଣିବେ, ଆଇସ୍କ୍ରିମ୍। ବାବା ଆଇସ୍କ୍ରିମ୍, ତମ ଆଇସ୍କ୍ରିମ୍ ଦେଇଛ ନା ଧନ?
କାନ୍ଦନା ଲୋ। ବାବା ଆଇସ୍କ୍ରିମ୍ ଆଉ ଆଣିବେ, ଆମେ ଖାଇବାନି ଆଇସ୍କ୍ରିମ୍? ଜଟ ଦେଖିଲୁ, ଜଟ କେତେ ସୁନ୍ଦର ଦେଖାଯାଉଛି। ଦେଖିଲୁ, ଦେଖିଲୁ, ଜଟ ଦେଖିଲୁ, ସୁନ୍ଦର। ଖୁସି? କାନ୍ଦ ପଳେଇଲା, କାନ୍ଦ ସରିଗଲା। ବାବା ଆଇସ୍କ୍ରିମ୍ ଆଣିବାକୁ ଗଲେ ବା। ହଁ, ଆଇସ୍କ୍ରିମ୍ ଆଣିବାକୁ। ଆମେ ପହଞ୍ଚିଗଲୁ। ଚାଲ, ଭିତରେ ଯାଇ କଥା ହଉଛି। ଲୋ ମିନୁ, ଓ ମାଇ ଗଡ୍। ହଁ, ଚାଲ ଖାଇଦେବା। ଇଏ ବି ଖାଇନି, ଖାଇ ବଲ। ମୁଁ ତ ଆମେ କ'ଣ ଆସିକି ପହଞ୍ଚିଲୁ 1:25, 1:30 ବେଳେ ଆସିକି ପହଞ୍ଚିଲୁ। ତୁଷାରଙ୍କୁ ନେଇକି ସୁଟିଂ ସେଟ୍ରେ ଛାଡ଼ିଲୁ। ଆଉ ତାପରେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିକି ପୁଅ ଆଉ ଝିଅ ଖାଉଥିଲେ, ତ ୟାକୁ ମୁଁ ସେ ସମୟରେ ଖୁଆଇଦେଲି। ଖୁଆଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା, ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ଯେହେତୁ ଶୋଇନଥିଲା, ତାର ଶୋଇବା ଟାଇମ୍, ଗାଧୋଇ ସାରିବ ମାନେ ସାଙ୍ଗେ ସାଙ୍ଗେ ଶୋଇବ। ସେ ଶୋଇନଥିଲା ଆଉ ରୁମ୍ ପୁରା ଥଣ୍ଡା ହେଇଗଲା ଯେମିତି, ୱିଦିନ୍ 2 ମିନିଟ୍ରେ ଶୋଇଛି ସେ। ମୁଁ କହିଲି ହଉ, ସେ ଶୋଇପଡ଼ିଲା। ତାପରେ ଯାଉଛି ମୁଁ ସେପଟେ, ମୋର ଯାହା ଛୋଟ ମୋଟ କାମ ଅଛି, ବ୍ୟାଗ୍ ସବୁ ଏପଟ ସେପଟ ହେଇକି ପଡ଼ିଛି, ତାକୁ ସଜାଡ଼ିବି। ଆଉ ମୁଁ ବି କିଛି ଖାଇନି, ଯାଉଛି କ'ଣ ଟିକେ ଖାଇଦେବି। ଆଉ ଯାଇକି ତୁଷାରଙ୍କୁ ସୁଟିଂ ସେଟ୍ରେ ଛାଡ଼ିକି ଆସିଲି। ସେତିକି ଭିତରେ ମୋତେ ଯେଉଁ ବାନ୍ତି ଲାଗିକି ମୁଁ ପୁରା ଜମା ବି କଥା ହେଇନି ଗାଡ଼ିରେ, ଖାଲି ଇନହେଲର୍ ନେଇ ନେଇକି ଆସିଛି। ଏତେ ସ୍ମେଲ୍, ଛି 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 ଛି, ବହୁତ ବାଟ। ଦୁଇଥର ଆମେ ଓଲା ବୁକ୍ କଲୁ ତୁଷାରଙ୍କୁ ଛାଡ଼ିବା ପାଇଁ। ଓଲା ବୁକ୍, ସରି, ୟୁବର୍ ବୁକ୍ ହେଲା, କିନ୍ତୁ ଏତେ ଲେଟ୍ ଦେଖେଇଲା। ସେପଟ ରୋଡ଼ରେ କ'ଣ ବୋଧେ କାମ ଚାଲିଛି, ଏତେ ଲେଟ୍ ଦେଖେଇଲା, 3 ମିନିଟ୍, 3 ମିନିଟ୍ରୁ 9 ମିନିଟ୍। ତ ଆମେ କିଛି ବାଟ ପଳେଇ ଆସିଥିଲୁ, ପୁଣି ସେଠୁ ଫେରିକି ଗଲୁ। ଫେରିକି ପୁଣି ତୁଷାରଙ୍କୁ ଆଉ ଥରେ ଘରୁ ପିକଅପ୍ କଲୁ, ନେଇକି ସେଠି ଛାଡ଼ିକି ମୁଁ ଏଠିକି ଆସିଲି। ବାସ୍, ଏମିତି ହିଁ ଗଲା ଟାଇମ୍ ଆଜି। ହଉ, ମୁଁ ଆଉ ବେଶୀ ନ ଗପି ମୁଁ ଯାଉଛି ସେପଟକୁ, ଚାଲିଲି ସେପଟରେ ଏବେ କଥା ହେବା। ବାଏ। ଲାଇଟ୍ ପଡ଼ୁଛି, ତମ ମୁହଁଟା କାହିଁକି ଜମା ଦେଖାଯାଉନି?
ଏଇପଟକୁ ଦେଖା।
ଆଚ୍ଛା, ମୁଁ ତମ ଭିଡ଼ିଓ କରିବି ବୋଲି ଏପଟକୁ ଆସିବି। ହୁଁ।
ମୋର ତ କେହି କରୁନାହାନ୍ତି ନା, ତୁ ଆଇଲେ ଟିକେ କରୁଛୁ ମୋର।
ହଁ, ଭିଡ଼ିଓ ଖଟା ଖାଉଛୁ ତ ଶାଢ଼ୀ ଖସି ପଡ଼ୁଛି। ହଉ।
ଶାଢ଼ୀ ଟେକି ଟେକି ମୁଁ ଛାନିଆ ହେଇଗଲିଣି। ଆଜି ଟେକୁଛି, ପିନ୍ଧିଲା ବେଳେ ଟେକୁଛି।
ହଁ।
ତଳ ଦେଖାନା ଜମା।
କାହିଁକି ତଳଟା ସୁନ୍ଦର?
ଜମା ତଳ ଦେଖାନା।
କାହିଁକି ସୁନ୍ଦର ଦେଖାଯାଉଛି ତ? କାହିଁକି ଖରାପ ଦେଖାଯାଉଛି? ଶାଢ଼ୀରେ କୁଞ୍ଚ କ'ଣ ମତେ ତିନିଟା ଚାରିଟା ପକେଇଛୁ? ଆଁ?
କୁଞ୍ଚ ମୁଁ ପକେଇ ତାକୁ ସାଇଜ କରିପାରିଲିନି ବା। ବର୍ଷା, ପବି 3 ଜଣ 4 ଜଣ ଲାଗି ଲାଗିକି ମୁଁ ସେ ହେଲାନି। ସେ ଯେଉଁ ସିଲେଇ ହେଇନି, ମୁଁ ଯିବି ତାକୁ ସବୁ ଫିଟେଇବି। ସବୁ ଫଲ୍ସ ଫିଟେଇବି, ତାକୁ କହିବି ମୋ ଶାଢ଼ୀ ଯେମିତି ଥିଲା ନୂଆ ବେଳେ ସେମିତି କରିକି ଦିଅ।
ନୂଆ ନୂଆ ବେଳୁ ଯେମିତି ଥିଲା ମାନେ? ହଁ।
ନୂଆ ବେଳୁ ମାନେ ନୂଆ ବେଳେ ଯେମିତି ଫଲ୍ସ ବିନା ମୁଁ ପିନ୍ଧିକି ଆକୁ ଦେଖିଛି, ବହୁତ ସୁନ୍ଦର ସାଇଜ ହେଇକି ପଡୁଥିଲା। କେବଳ ଏତିକି ହେଲା ଏ ଫଲ୍ସ ପାଇଁ ହେଲା। ଏ ଫଲ୍ସ ଆଉ ସିଲେଇଟା, ଏଇ ଯୋଉ ସିଲେଇ ହେଇନି କି ଦେଖେ, ଏଇ ଯୋଉ ସିଲେଇ ଗୁଡାକ, ଏଗୁଡାକ କିଛି ପଲିସ ସିଲେଇ ମାନେ ଇଏ ସିଲେଇ ନାହିଁ, ପ୍ଲେନ୍। ଦେଖ କେମିତି କୁଞ୍ଚ କୁଞ୍ଚ କେମିତି ହେଇଛି, କେମିତି କୁଞ୍ଚ ପଡ଼ିବ କହ? ପଡ଼ିବ ଏଇ କୁଞ୍ଚ, ଆଉ କେମିତି ହବ? ମୁଁ ବୋଲି ପିନ୍ଧିଛି, ଆଉ ତ କିଛି ନୂଆ ନାହିଁ, ବ୍ଲାଉଜ ନାହିଁ, କଣ କରିବି? ପିନ୍ଧିଛି ଆଉ ଚେଞ୍ଜ କରିଦେଲି ଖାଲି।
ଏଇଟା ଖାଇଦେ। ଆଉ ତ ଆନିଭର୍ସରୀ ଆଜି ନା? ତ ଆନିଭର୍ସରୀ।
ତୁ ତଳକୁ ଦେଖାନା ଜମା।
ହଉ, ଦେଖିବିନି।
ଏତିକି ଦେଖା, ଏତିକି ମୋ ବ୍ଲାଉଜ ହେଲା। ଏତେ ଭଲ ଦେଖା, ସୁନ୍ଦର ଦେଖାଯାଉଛି ନା? ଆଉ ତୁ ତଳ ଦେଖିବା କଣ ଅଛି?
ତୁ ତ ମୋର ସୁନ୍ଦର କରିଦଉଛୁ, କଣ ଅଛି?
ଆଉ ଭଲ ଦେଖାଯାଉନି ଶାଢ଼ୀ, ଭଲ ଦେଖାଯାଉନି? ଆଁ? ଏମିତି ସମସ୍ତେ ପିନ୍ଧୁଛନ୍ତି, ଯାହାକୁ ଦେଖିବୁ ଗୋଟେ ଏମିତି ପିନ୍ଧିକି। ମୁଁ ବୋଧେ 200 ଜଣଙ୍କୁ ଦେଖିଛି, ତାପରେ ମତେ ଭଲ ଲାଗୁଛି, ଟିକେ ଭଲ ଲାଗୁଛି, ହାଲକା ଫୁଲକା ଅଛି, ହେଲେ ଭଲ ଲାଗୁଛି ହେଲା।
ଆଉ ଯା, ଖାଇବୁ ଯା।
ଆଉ ଭଲ ଲାଗୁଛି, ସମସ୍ତେ କିଣିବେ ନା।
ହଁ ପରା।
ମୋ ବ୍ଲାଉଜ ଡିଜାଇନ ଦେଖୁନୁ ଟିକେ।
ତ ବ୍ଲାଉଜ ଡିଜାଇନ ଦେଖିବି? ଆଚ୍ଛା।
ଡିଜାଇନ ବଢିଆ ହେଇଛି।
ଦେଖ, ଡିଜାଇନ ଦେଖ। ଇଏ ଏମିତି ଡିଜାଇନ କରାଯାଏ। ଡିଜାଇନ କଲେ ହିଁ ଏମିତି ହୁଏ, ହେଲା। ବେଶୀ ଡିଜାଇନ ଦେଖେଇଲେ ଏମିତି ହୁଏ, ହେଲା। ଡିଜାଇନ ଦେଖାଉଛି।
ଦେଖ କେତେ ସୁନ୍ଦର।
କେତେ ସୁନ୍ଦର ଡିଜାଇନ ତାର ଆଁ।
କେତେ ସୁନ୍ଦର ଡିଜାଇନ।
ଦେଖାଯାଉନି ବା, ଦେଖୁଚୁନୁ ସିଆଡ଼ୁ କାଳି।
ତୁ ମୋର ପାଖରୁ।
ଆଉ ଦେଖାଯାଉନି ପରା, ଏବେ ଦେଖାହେଲା। ଟିକେ ପଛ ବୁଲୁନୁ, ଡିଜାଇନଟା ଦେଖେ। ସେଟା ଦେଖା। ହଁ, ଏବେ ଦେଖାହେଲା, ଠିକ ହେଲା।
ଦେଖାଗଲା?
ହଁ।
ଭଲ ହେଇନି? ଏତେ ପାଖକୁ ଦେଖାଲା, ଦୂରକୁ।
ନାଇଁ, ଭଲ ଦେଖା। ଆରେ, ଦେଖ, ଟିକେ କିଛି କାଟିବିନି, ସବୁ ପକେଇବି ଗୁଡ଼ା।
ଭଲ ଦେଖାଯାଉଛି?
ହଁ, ଭଲ ଦେଖାଯାଉଛି।
ଡିଜାଇନ ଭଲ ଲାଗୁଛି?
ହଁ।
ସେ ମନକୁ କରିଛନ୍ତି, ମୁଁ କହିନଥିଲି ଏମିତି ଡିଜାଇନ କରିଛନ୍ତି।
ବହୁତ ସୁନ୍ଦର।
ସୁନ୍ଦର। ହଉ।
ହଉ, ମୁଁ ଯାଉଛି।
ତଳ ଆଡ଼େ ଦେଖିଲେ ମାଡ଼ ଖାଇଯାଉଛି।
ତଳ ଟିକେ ଦେଖେଇ।